ବେକରେ ଫୁଲମାଳ ଗଳାଇ ବାହା ହେଉଥିବା ଏ ଦୁଇ ଜଣ ବରକନ୍ୟାକୁ ଟିକେ ଦେଖିନିଅନ୍ତୁ। ବରର ନାଁ ହେଉଛି ଅନୁରାଗ, ଯିଏକି ଜଣେ ପୋଲିସ କନେଷ୍ଟବଳ, ଯିଏକି ଏହି ଯୁବତୀଙ୍କୁ ଭଲ ପାଉଥିଲା। କିନ୍ତୁ ପ୍ରେମିକାକୁ ଭଲ ପାଇ ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ବାହା ହେବାକୁ ମନା କରିଥିଲା। ଶେଷରେ ପ୍ରେମିକା ଏ ପୋଲିସ ବାଲାର ସବୁ ପ୍ରେମ ନିଶାକୁ ଛଡ଼େଇ ଦେଇଥିଲା। ଆଉ ଏ ହେଉଛି ପୋଲିସ ବାଲାର ସେହି ପ୍ରେମିକା, ଯିଏକି ପୋଲିସ ବାଲା ଦେଖି ତାର ପ୍ରେମକୁ ସ୍ୱୀକାର କରି ନେଇଥିଲା, ପୋଲିସ ବାଲା ସହିତ ଲିଭିନ୍ରେ ରହିଥିଲା। କିନ୍ତୁ ଯେତେବେଳେ ପୋଲିସ ବାଲା ବାହା ହେବାକୁ ମନା କରିଦେଇଥିଲା, ସେତେବେଳେ ଏହି ପ୍ରେମିକା ତାର ଅସଲ ରୂପ ଦେଖାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଲୋକ ଜମା ହେଇଛନ୍ତି। ଦୁଇ ଜଣ ବେକରେ ଫୁଲମାଳ ଗଳାଇ, ହାତଗଣ୍ଠି ପକାଇ ବାହା ହେଉଛନ୍ତି। ଆଉ ଏଇ ଦୁଇ ଜଣ ପ୍ରେମିକ ପ୍ରେମିକାରୁ ଆଜି କୁଆଡ଼େ ସ୍ୱାମୀ ସ୍ତ୍ରୀ ବନିଛନ୍ତି। ଦର୍ଶକ ବନ୍ଧୁ, ଏ ବାହାଘର ପଛରେ ଏମିତି ଗୋଟିଏ କାରଣ ରହିଛି, ଯେଉଁ କାରଣ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ପୋଲିସ ବାଲା ଅନୁରାଗ ପ୍ରଥମେ ଯୁବତୀଙ୍କୁ ଭଲ ପାଇ ବସିଥିଲେ। ଯୁବତୀଙ୍କୁ ବାହା ହେବା ପାଇଁ ସ୍ୱପ୍ନ ଦେଖାଇଥିଲେ। ଯୁବତୀ ମଧ୍ୟ ଅନୁରାଗର ପ୍ରେମରେ ଉବୁଟୁବୁ ହେଇ ଅନୁରାଗ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ। ବର୍ଷ ବର୍ଷ ଧରି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରହିଥିଲେ। କିନ୍ତୁ ପୋଲିସ ବାଲା ଧୀରେ ଧୀରେ ପ୍ରେମିକାଠାରୁ ଦୂରେଇ ଆସିବା ଆରମ୍ଭ କରିଥିଲା। ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖି ତାର ଇଜ୍ଜତ ଲୁଟି ନେଇ ପରେ ତାକୁ ବାହା ନ ହେବା ପାଇଁ କହିଦେଇଥିଲା। ଯେତେବେଳେ ପ୍ରେମିକା ତାର ଅସଲ ରୂପ ଦେଖାଇ ଦେଇଥିଲା, ଆଉ ପୋଲିସ ବାଲାର ଏଇଭଳି ଧୋକାଦିଆ ପ୍ରେମକୁ ନେଇ ସେ ସିଧା ଗଣମାଧ୍ୟମ ଆଗରେ କହିବା ସହିତ ପୋଲିସ ବାଲା ପ୍ରେମିକ ନାଁରେ ଗୋଟିଏ ଅଭିଯୋଗ ମଧ୍ୟ କରିଥିଲା। ଏମିତିକି ନିଜ ପ୍ରେମିକ ନାଁରେ ଦୁଷ୍କର୍ମ ଆଉ ବଳାତ୍କାରର ମଧ୍ୟ ଲିଖିତ ଅଭିଯୋଗ କରିଥିଲା। ଯେଉଁ ଘଟଣା ପରେ ଉପରସ୍ଥ ଅଧିକାରୀମାନେ ଘଟଣା ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ସବୁକିଛି ଗୋଟେ ଗୋଟେ ସତ ପଦାରେ ପଡ଼ିଯାଇଥିଲା। ଆଉ ଏ ପୋଲିସ କନେଷ୍ଟବଳ ଅନୁରାଗର ସବୁ ପ୍ରେମ ଆଉ ପ୍ରେମର ଧୋକା ସବୁକିଛି ଜଣାପଡ଼ିଯାଇଥିଲା। ପରେ ଦର୍ଶକ ବନ୍ଧୁ, ଅନୁରାଗରୁ ଚାକିରିରୁ ନିଲମ୍ବନ କରିବା ସହିତ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେତିକିବେଳେ ଅନୁରାଗ ଯୁବତୀଙ୍କୁ ବାହା ହେବା ପାଇଁ ରାଜି ହୋଇଯାଇଥିଲା। ଆଉ ଯେତେବେଳେ ବାହା ହେବା ପାଇଁ ରାଜି ହେଇଥିଲା, ସେତେବେଳେ ପ୍ରେମିକା ଗୋଟିଏ ନିଷ୍ପତ୍ତି କରିଥିଲା କି ଯେତେବେଳେ ବାହା ହେବ, ସେଇ ପରେ ହିଁ ସେ ଥାନାରୁ ଅଭିଯୋଗ ପତ୍ରକୁ ହଟାଇବ। ପରେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ କେମିତି ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ଏହି ପ୍ରେମିକ ବାହା ହେଉଛି, ଆଉ ପ୍ରେମିକା ମଧ୍ୟ ପ୍ରେମିକର ବାହାଘରରେ କନ୍ୟା ସାଜି ସବୁଦିନ ପାଇଁ ସ୍ତ୍ରୀ ବନିଯାଇଛି। ଏହି ବାହାଘର ପରେ କୁଆଡ଼େ ଥାନାରେ ଦିଆଯାଇଥିବା ମୋକଦ୍ଦମାକୁ ରଦ୍ଦ କରାଯାଇଥିଲା। ପୋଲିସ ନାଁରେ ଥିବା ସମସ୍ତ ଅପରାଧିକ ମାମଲାକୁ ଖଣ୍ଡନ କରାଯାଇଥିଲା। ପରେ ଦୁଇ ଜଣ ପ୍ରେମିକ ପ୍ରେମିକାରୁ ସ୍ୱୀକୃତିପ୍ରାପ୍ତ ସ୍ୱାମୀ ସ୍ତ୍ରୀ ବନିଯାଇଥିଲେ। ଆଉ ଏ ବାହାଘର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଆଉ କେମିତି ଜଣେ ପ୍ରେମିକ, ଜଣେ ପୋଲିସ ବାଲା ଝିଅର ଜୀବନକୁ ନଷ୍ଟ କରି ତାକୁ ଧୋକା ଦେବାକୁ ବସିଥିଲା, କିନ୍ତୁ ଯୁବତୀ ଥାନାର ଦ୍ୱାରସ୍ଥ ହେଇ ଅଭିଯୋଗ କଲା ପରେ ଯାଇ ପ୍ରେମିକ ବାଟକୁ ଆସିଥିଲା ଆଉ ପରେ ତାକୁ ବାହା ହେଇଥିଲା, ସେ ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଏମିତି ଗୋଟିଏ ଘଟଣା କାନପୁରରେ ଘଟିଯାଇଥିବା ବେଳେ ଏ କାନପୁର ପୋଲିସ କନେଷ୍ଟବଳର ପ୍ରେମ କାହାଣୀକୁ ନେଇ ବର୍ତ୍ତମାନ ସବୁଆଡ଼େ ଆଲୋଚନା ମଧ୍ୟ ହେଉଛି। Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗ tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି, ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍ପଣ। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।